ଦିଲ୍ଲୀ ହାଇକୋର୍ଟରେ ଅବକାରୀ ନୀତି ଦୁର୍ନୀତି ମାମଲାର ଶୁଣାଣି ଜାରି ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହାଜର ନ ହେବାକୁ ଘୋଷଣା କରିବା ପରେ ଏବେ ମନୀଷ ସିସୋଦିଆ ମଧ୍ୟ ନିଜକୁ ମାମଲାରୁ ହଟାଇଛନ୍ତି। ସିସୋଦିଆ ଏକ ଚିଠି ଲେଖି କହିଛନ୍ତି ଯେ ସେ ମଧ୍ୟ ହାଇକୋର୍ଟରେ ହାଜର ହେବେନି। କେଜରିୱାଲଙ୍କ ଭଳି ମନୀଷ ସିସୋଦିଆ ମଧ୍ୟ ସମାନ ଭାବନାକୁ ପ୍ରତିଫଳିତ କରି ଲେଖିଛନ୍ତି ଯେ ତାଙ୍କ ପକ୍ଷରୁ କୌଣସି ଆଇନଜୀବୀ ହାଜର ହେବେ ନାହିଁ। ସେ ଆଉ ନ୍ୟାୟ ପାଇଁ ଆଶା କରୁନାହାନ୍ତି। ସିସୋଦିଆ କହିଛନ୍ତି ଯେ ଭବିଷ୍ୟତରେ ସେ କିମ୍ବା ତାଙ୍କ ଆଇନଜୀବୀ ମାମଲାରେ ହାଜର ହେବେ ନାହିଁ। ବର୍ତ୍ତମାନ ତାଙ୍କ ପାଖରେ ସତ୍ୟାଗ୍ରହ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। କେଜରିୱାଲ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଶର୍ମାଙ୍କ ନିକଟକୁ ଏକ 4 ପୃଷ୍ଠାର ଚିଠି ପଠାଇ କହିଥିଲେ, ମୁଁ ମୋ ବିବେକ ଉପରେ ଆଧାର କରି ନିଷ୍ପତ୍ତି ନେଉଛି। ମୁଁ ପରିଣାମ ଭୋଗିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ମୋର ଆଇନଗତ ସ୍ୱାର୍ଥକୁ କ୍ଷତି ପହଞ୍ଚାଇପାରେ, କିନ୍ତୁ ମୁଁ ପ୍ରସ୍ତୁତ। କେଜରିୱାଲ ଏହା ମଧ୍ୟ କହିଥିଲେ କି ସେ ଜଷ୍ଟିସ୍ ଶର୍ମାଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇପାରନ୍ତି। ମନୀଷ ସିସୋଦିଆ ତାଙ୍କ ଚିଠିରେ କେନ୍ଦ୍ର ସରକାରଙ୍କ ପ୍ୟାନେଲରେ ଆଇନ ଅଭ୍ୟାସ କରୁଥିବା ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ ସନ୍ତାନମାନଙ୍କ ବିଷୟରେ ଉଲ୍ଲେଖ କରି କହିଛନ୍ତି, ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ତୁଷାର ମେହେଟାଙ୍କ ହାତରେ। ସିବିଆଇ ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲା। ଏହି ଆବେଦନରେ କେଜରିୱାଲ ଏବଂ ଅବକାରୀ ଦୁର୍ନୀତିରେ ଅନ୍ୟ ସମସ୍ତ 23 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ଜଷ୍ଟିସ୍ ଶର୍ମା ବର୍ତ୍ତମାନ ଏହି ଆବେଦନର ଶୁଣାଣି କରୁଛନ୍ତି। କେଜରିୱାଲ ଏପ୍ରିଲ 13 ତାରିଖରେ ମାମଲାରେ ହାଜର ହୋଇ ଜଷ୍ଟିସ୍ ଶର୍ମାଙ୍କୁ ମାମଲାରୁ ହଟାଇବା ପାଇଁ ଅନୁରୋଧ କରିଥିଲେ। ଠିକ୍ 7 ଦିନ ପରେ କୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। କୋର୍ଟ ଏହା ମଧ୍ୟ କହିଥିଲେ, କୌଣସି ରାଜନେତାଙ୍କୁ ନ୍ୟାୟପାଳିକା ଉପରେ ଅବିଶ୍ୱାସ ପ୍ରସାର କରିବାକୁ ଅନୁମତି ଦିଆଯିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।